ସାଙ୍ଗମାନେ, ଚୁଟି ଝଡ଼ିବାର ବହୁତ ହି କାରଣ ଥାଏ, ଯେପରି ଭୁଲ ଖାଇବା ପିଇବା, ଧୂଳି ମାଟି, ପଲ୍ୟୁସନ୍ ପାଇଁ, ହାର୍ମୋନାଲ୍ ଚେଞ୍ଜେସ୍ ପାଇଁ। ଗୋଟେ ରିସର୍ଚ୍ଚ ଜଣାପଡ଼ିଛି, ପ୍ରତି 10ରୁ 8 ଜଣଙ୍କର ଚୁଟି ଝଡ଼ିବା ତ କିଛି ନା କିଛି ସମସ୍ୟାରେ ସେମାନେ ପରେଶାନ ଅଛନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ରେମେଡ଼ିରେ ଆମେ ଏପରି ଏକ ଜିନିଷ ବସେଇ ବନେଇବା, ଏପରି ଏକ ଟନିକ୍, ଆପଣ ଏହାକୁ କହିପାରିବେ ହେୟାର ଟନିକ୍, ହେୟାର ସିରମ୍ କହିପାରିବେ। ତ ଦେଖିବେ, ଏହାକୁ ଯଦି ଆପଣ ୟୁଜ୍ କରିବେ, ଦେଖିବେ ଆପଣଙ୍କ ଚୁଟି ଝଡ଼ିବା ପୁରାପୁରି ବନ୍ଦ ହୋଇ ଆପଣଙ୍କ ଚୁଟି ଦୁଇ ଗୁଣ ଭାବେ ଲମ୍ବା ହେବା ଆରମ୍ଭ ହେବ। ତ ଏହାକୁ ବନେଇବା ପାଇଁ ଆମେ ନେଇନେବା ଗୋଟେ ବାଉଲରେ 2 ଚାମଚ ଚାଉଳ। ଆପଣ ଅରୁଆ ଚାଉଳ, ଉଷୁନା ଚାଉଳ, କିଛି ବି ଚାଉଳ ନେଇପାରିବେ। ଚାଉଳ ସାଙ୍ଗମାନେ ଆମ ହେୟାର ପାଇଁ ବହୁତ ହି ଭଲ ହୋଇଥାଏ। ତା ସହିତ ଆମେ ନେଇନେବା 2 ଚାମଚ ମେଥି ଦାନା। ସାଙ୍ଗମାନେ, ମେଥି ଦାନାରେ ହାଇ ମାତ୍ରାରେ ଆପଣଙ୍କର ପ୍ରୋଟିନ୍ ରହିଛି, ନିକୋଟିନିକ୍ ଏସିଡ଼୍ ମିଳିଥାଏ, ଯାହା ଆମ ହେୟାର ଫଲ୍ ପ୍ରୋବ୍ଲେମ୍ସକୁ ଦୂର କରିବା ପାଇଁ, ଡ୍ୟାଣ୍ଡ୍ରଫ୍କୁ ଦୂର କରିବା ପାଇଁ ବହୁତ ହେଲ୍ପ କରିଥାଏ। ଏହାଦ୍ୱାରା ଆମ ହେୟାର ସେଲ୍ ଆହୁରି ମଜବୁତ ହୋଇଥାଏ। ଏହାଦ୍ୱାରା ଆପଣଙ୍କ ଚୁଟି ଘନ ହୋଇଥାଏ, ଆହୁରି ଆପଣଙ୍କ ଚୁଟି ମଜବୁତ ବି ହୋଇଥାଏ। ତ ମେଥି ଦାନା ଚାଉଳକୁ ଆମେ ନେଇସାରିଲା ପରେ ତ 2 ଚାମଚ ଆମେ ନେବା ମେଥି ଦାନା, 2 ଚାମଚ ଚାଉଳ। ଏହାକୁ ଟିକେ ଭଲସେ ଧୋଇ ନେବେ, ଗୋଟେ ଥର ଭଲସେ ପାଣିରେ ଧୋଇ ନେବେ, ସଫା କରିନେବେ ଏବଂ ଏଥିରେ ଆମେ 1 କପ୍ ପାଣି ଦେଇଦେବା ଏବଂ 1 କପ୍ ପାଣି ଦେଇ ଆମେ ଏହାକୁ ଓଭର ନାଇଟ୍, ରାତି ସାରା ପୁରା ରଖିଦେବା। ତ ଏହା ଯେତେବେଳେ ଫର୍ମେଣ୍ଟେସନ୍ ହେଇଯିବ, ତ ଏହାର ଗୁଣ ଆହୁରି ବଢ଼ିଯିବ ସାଙ୍ଗମାନେ। ତ ରାତି ସାରା ରଖି ସାରିଲା ପରେ ଦେଖିବେ ସକାଳୁ ଏହା ପୁରା ଫୁଲି ଯାଇଥିବ। ଆମର ମେଥି ଦାନା ଦେଖିପାରୁଥିବେ ଟିକେ ଫୁଲି ଯାଇଛି ଆଉ କଲର୍ ଦେଖନ୍ତୁ ଚେଞ୍ଜ ହେଇଯାଇଛି। ଏହାକୁ ଆମେ ଆଉ ଟିକେ ହାତରେ ଭଲସେ ଘଷି ଘଷି, ଦଳି ଦଳି ଏପରି ଚକଟି ନେବେ, ଯାହାଦ୍ୱାରା କି ଏହାର ସବୁ ଯେଉଁ ମେଥି ଦାନା ଆଉ ଚାଉଳର ଗୁଣ, ସବୁ ଗୁଣ ଏଇ ପାଣିରେ ଆସିଯିବ। ତ ଏହିପରି ଚକଟି ସାରିଲା ପରେ ଆମେ ଏହାକୁ ଛାଣିକି ଏଇ ପାଣିଟାକୁ ବାହାର କରିନେବା। ଦେଖନ୍ତୁ, ଏଠି ଚାଉଳ ଆଉ ମେଥି ଦାନାରେ ଆମେ ଯେଉଁ ରାତି ସାରା ଭିଜେଇଥିଲେ, ତା ପାଣିଟା ଏଠି ବାହାରି ଯାଇଛି। ଏବେ ଏହାକୁ ସାଇଡ଼୍ କରିନେବା ଏବଂ ଦେଖନ୍ତୁ, ଏଠି ମୁଁ ନେଇନେଇଛି ପିଆଜ। ତ ଏହିପରି ମୁଁ ନେଇଛି ଛୋଟ ପିଆଜ। ଆପଣ ଯଦି ଦେଶୀ ପିଆଜ ଆପଣଙ୍କ ପାଖରେ ମିଳୁଛି ବା ଛୋଟ ସାଇଜ୍ର ପିଆଜ ମିଳୁଛି, ତ ବହୁତ ଭଲ। ନାହିଁ ତ ଆପଣ ବଡ଼ ସାଇଜ୍ର ନାଲି ପିଆଜ ନେବେ। ତ ଗୋଟେ ବଡ଼ ସାଇଜ୍ର ନାଲି ପିଆଜ ନେଇପାରିବେ ବା ଏହିପରି ଛୋଟ ଛୋଟ 6-7ଟି ପିଆଜ ନେଇନେବେ ଏବଂ ତାହାର ଚୋପା ଛଡ଼େଇ ମୁଁ ଛଡ଼େଇ ନେଇଛି। ଆପଣ ଚାହିଁବେ ବଡ଼ ବଡ଼ ପିଆଜ ନେଉଛନ୍ତି, ଛୋଟ ଛୋଟ କରି କାଟି ନେବେ ଆଉ ସବୁବେଳେ ନାଲି ପିଆଜ ୟୁଜ୍ କରିବେ। ନାଲି ପିଆଜର ସାଙ୍ଗମାନେ ସଲଫର ଥାଏ, ଯାହା ଆପଣଙ୍କର ଯଦି ଚନ୍ଦାପଣ ଅଛି ତାକୁ ବି ଦୂର କରିବ, ହେୟାର ଫଲ୍କୁ ଅଟକେଇବ। ତ ଏହିପରି ଗୋଟେ ଗ୍ରାଇଣ୍ଡର ଜାର୍ ଏଠି ନେଇ ନେବା ପିଆଜ ଏବଂ ତାପରେ ଆମକୁ ଦରକାର ପଡ଼ିବ ସାଙ୍ଗମାନେ ରସୁଣ। ତ ଆପଣ 8-10 କୋଲା ରସୁଣ ନିଅନ୍ତୁ, ତାର ଚୋପା ଛଡ଼େଇ ନିଅନ୍ତୁ। ରସୁଣରେ ସାଙ୍ଗମାନେ ମ୍ୟାଗ୍ନେସିୟମ୍, ପୋଟାସିୟମ୍, ଭିଟାମିନ୍ B6 ଥାଏ, ଯାହା ଆମ ହେୟାର ଗ୍ରୋଥକୁ ଅଟକାଇବାରେ ବହୁତ ହି ସାହାଯ୍ୟ କରିଥାଏ। ଆପଣଙ୍କର ହେୟାର ଫଲ୍ ପୁରାପୁରି ଅଟକି ଯାଇଥାଏ। ତ ପିଆଜ ରସୁଣ ନେଇ ନେବେ ଏବଂ ଏହାକୁ ଗ୍ରାଇଣ୍ଡିଙ୍ଗ କରି ଏହାର ଯେଉଁ ରସ ବାହାରିବ ତାକୁ ଆପଣ ବାହାର କରିନେବେ। ତ ଦେଖନ୍ତୁ, ଏଠି ମୋର ରସ ବାହାରି ଯାଇଛି। ତ ପିଆଜ ଆଉ ରସୁଣର ରସ ସାଙ୍ଗମାନେ ଆମ ଚୁଟି ପାଇଁ ବହୁତ ଭଲ। ତ ଏବେ ଆମେ କ'ଣ କରିବା? ଯେଉଁ ମେଥି ଆମେ ଭିଜେଇଥିଲେ, ଚାଉଳ ଭିଜେଇଥିଲେ, ତାର ଯେଉଁ ପାଣି, ସେଥିରେ ଆମେ ଏଇ ଯେଉଁ ବାହାର କଲେ ରସୁଣ ଆଉ ପିଆଜର ରସ, ତାକୁ ଏହିପରି ମିକ୍ସ ପକାଇ ନେବେ ସେ ପାଣିରେ ଏବଂ ଏହାକୁ ଭଲସେ ପୁରା ମିକ୍ସ କରିନେବେ। ତ ଦେଖନ୍ତୁ, ଏଠି ଭଲସେ ମିକ୍ସ ହେଇଗଲା। ତ ସାଙ୍ଗମାନେ, ଏଠି ଆମର ରେଡ଼ି ହେଇଗଲା ଆମ ହେୟାର ପାଇଁ ହେୟାର ଟନିକ୍ କହିପାରିବେ, ହେୟାର ସିରମ୍ କହିପାରିବେ, ବହୁତ ହି ଭଲ। ତ ଏହିପରି ଆପଣ ଏହାକୁ କଟନ୍ ସାହାଯ୍ୟରେ ଡିପ୍ କରିକି ଆପଣ କେଶ ମୂଳରେ ମୂଳରେ ଲଗାଇ ପାରିବେ ବା ଆପଣ ଚାହିଁବେ ତ ଏହିପରି ଚାମଚ ସାହାଯ୍ୟରେ ଅଳ୍ପ ଅଳ୍ପ ପକାଇ ଆମ କେଶ ମୂଳରେ ମୂଳରେ ବି ଲଗାଇ ପାରିବେ। ନାହିଁ ତ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବଟଲ୍ ଅଛି ତ ସବୁଠୁ ଭଲ। ଆପଣ ସ୍ପ୍ରେ ବଟଲ୍ ଏହାକୁ ଫିଲ୍ କରିନିଅନ୍ତୁ ଏବଂ ଆପଣଙ୍କ କେଶ ମୂଳରେ ମୂଳରେ ଏହାର ଭଲସେ ଲଗାଇ ହାଲକା ହାଲକା ହାତରେ ଧୀରେ ଧୀରେ ମସାଜ କରନ୍ତୁ ଏବଂ ଅଳ୍ପ ସମୟ ପାଇଁ ମସାଜ କରି ଏହାକୁ ଆପଣଙ୍କ କେଶ ମୂଳରେ ଆପଣ ଚାହିଁବେ ତ 1 ଘଣ୍ଟା ବା 2 ଘଣ୍ଟା ପାଇଁ ରଖିକି ତାପରେ ଏହାକୁ ୱାଶ୍ କରିନିଅନ୍ତୁ ବା ଆପଣ ଚାହିଁବେ ତ ଏହାକୁ ରାତି ସାରା ବି ଲଗାଇ ରଖିପାରିବେ ବା ଆପଣ ଚାହିଁବେ ତ ଏହାକୁ 2, 3, 4 ଦିନ ବି ଲଗାତାର ଲଗାଇ ରଖିପାରିବେ, କାରଣ ଏଇଟା ୱାଟର ବେସ୍ ଅଛି, ଆପଣଙ୍କ ଚୁଟିରେ କିଛି ବି ଚୁପଚୁପା, କିଛି ବି ଅଠାଳିଆ ଲାଗିବନି। ତ ଆପଣ ଏହାକୁ 2, 3, 4 ଦିନ ବି ୟୁଜ୍ କରିପାରିବେ, ଲଗାତାର ଡେଲି ୟୁଜ୍ କରିପାରିବେ ଏବଂ ତାପରେ ଯେଉଁଦିନ ଆପଣ ହେୟାର ୱାଶ୍ କରିବେ, ଏହାକୁ କେଶ ମୂଳଠୁ ଆରମ୍ଭ କରିକି କେଶ ଲେନ୍ଥ ପର୍ଯ୍ୟନ୍ତ ସବୁଆଡ଼େ ଭଲସେ ଲଗାଇ ନିଅନ୍ତୁ ଏବଂ ତାପରେ ଆପଣ ଆପଣଙ୍କ କେଶକୁ ଧୋଇ ନିଅନ୍ତୁ। ବହୁତ ଭଲ ହେୟାର ଟନିକ୍ ସାଙ୍ଗମାନେ, ଆପଣ ଥରେ ୟୁଜ୍ କରି ଦେଖନ୍ତୁ। ଦେଖିବେ, ଆପଣ ଯଦି ଏହାକୁ ଲଗାତାର 2 ସପ୍ତାହ ହିଁ ୟୁଜ୍ କରିବେ, ଦେଖିବେ ଆପଣଙ୍କ କେଶ ଝଡ଼ିବା ପୁରା 70 ଟୁ 80% କମିଯିବ ଆଉ ଧୀରେ ଧୀରେ ଦେଖିବେ ଆପଣଙ୍କ ହେୟାର ଫଲ୍ ପୁରାପୁରି ଦୂର ହୋଇଯିବ। ଆପଣଙ୍କ କେଶ ବହୁତ ହି ମୋଟା ଲମ୍ବା ବି ହେବା ଷ୍ଟାର୍ଟ ହେଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଏହାକୁ ଆପଣ ନିହାତି ଟ୍ରାଏ କରନ୍ତୁ। ଆଉ ଆପଣଙ୍କ କେଶ ମୂଳରେ ଯଦି କିଛି ଫଙ୍ଗାଲ ଇନଫେକ୍ସନ୍ ଥିବ ବା କିଛି ବି ଯଦି ଡ୍ୟାଣ୍ଡ୍ରଫ୍ ଥିବ, ତାହା ମଧ୍ୟ ଦୂର ହୋଇଯିବ ସାଙ୍ଗମାନେ। ତ ସାଙ୍ଗମାନେ, ଆପଣ ଥରେ ଏଇ ହେୟାର ଟନିକ୍କୁ ନିହାତି ଟ୍ରାଏ କରନ୍ତୁ।